ଜ୍ୟୋତିର୍ମୟୀ ଜାତୀୟ ସ୍ତରରେ ଜାତୀୟ ମଞ୍ଚରେ ଚମକିଛନ୍ତି ଏବଂ ଜାତୀୟ ସ୍ତରର TV reality show Indian Idol season 16ରେ ବିଜେତା ହୋଇଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଆରମ୍ଭରୁ ଫାଇନାଲ ପର୍ଯ୍ୟନ୍ତ ନିଜ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କ ମନ ମୋହିଛନ୍ତି ଜ୍ୟୋତିର୍ମୟୀ ନାୟକ ଏବଂ ଆଜି ଥିଲା ଗ୍ରାଣ୍ଡ ଫିନାଲେ। ଗ୍ରାଣ୍ଡ ଫିନାଲେରେ ମଧ୍ୟ ଚମକିଥିଲେ ଜ୍ୟୋତିର୍ମୟୀ ନାୟକ ଏବଂ ଜାତୀୟ ମଞ୍ଚରେ ଓଡ଼ିଆ ଝିଅ ଚମକିଛନ୍ତି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଏହି ମଞ୍ଚରେ ଚମକିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ବିଜେତା ହୋଇଛନ୍ତି, ଅର୍ଥାତ୍ ଚାମ୍ପିୟନ ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ, ଓଡ଼ିଆ ଝିଅ। ଆମେ ଦେଖୁଥିଲେ କେମିତି ପୁରା ସିଜନରେ, ପୁରା ମଞ୍ଚରେ କେମିତି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଜ୍ୟୋତିର୍ମୟୀ ଚମକୁଥିଲେ, ନିଜ ସୁମଧୁର କଣ୍ଠ ଦ୍ୱାରା ସମସ୍ତଙ୍କ ମନ ମୋହୁଥିଲେ ଏବଂ ଆଜି ଗ୍ରାଣ୍ଡ ଫିନାଲେ ଥିଲା ଏବଂ ଗ୍ରାଣ୍ଡ ଫିନାଲେ ଉପରେ ସମସ୍ତଙ୍କର ନଜର ରହିଥିଲା। ସମସ୍ତେ ଆଶା ରଖିଥିଲେ ଯେ ଜ୍ୟୋତିର୍ମୟୀ ବିଜେତା ହେବେ ଏବଂ ସେଇ କଥା ଆଜି ଆମେ ଦେଖିବାକୁ ପାଉଛେ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ, ଓଡ଼ିଆ ଝିଅ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଜ୍ୟୋତିର୍ମୟୀ ନାୟକଙ୍କ ସ୍ୱର ଶୁଣିଥିବେ, ଅନେକ ଗୀତ ସେ ଗାଇଛନ୍ତି ଏବଂ କିନ୍ତୁ ଏବେ ଜାତୀୟ ମଞ୍ଚରେ ଚମକିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଆଜି ଗ୍ରାଣ୍ଡ ଫିନାଲେ ଥିଲା ଏବଂ ଗ୍ରାଣ୍ଡ ଫିନାଲେର ବିଜେତା ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ୍ ଆଇଡଲ୍ ଚାମ୍ପିୟନ ହୋଇଛନ୍ତି ଜ୍ୟୋତିର୍ମୟୀ। ଜାତୀୟ ସ୍ତରର ଟିଭି ରିଆଲିଟି ଶୋ ତାଙ୍କୁ ଏ ସଫଳତା ମିଳିଛି। ଆରମ୍ଭରୁ ଅଡ଼ିସନ୍ ଠାରୁ ଆରମ୍ଭ କରି ଫାଇନାଲ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ପୁରା ଏ ସିଜନର ଜର୍ଣ୍ଣି ଦେଖିବେ, ତାହେଲେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଜ୍ୟୋତିର୍ମୟୀ ଚମକୁଥିଲେ, ନିଜର ସୁମଧୁର କଣ୍ଠ ଦ୍ୱାରା ସମସ୍ତଙ୍କ ମନ ମୋହୁଥିଲେ ଏବଂ ଲାଗୁଥିଲା ଯେ ଜ୍ୟୋତିର୍ମୟୀ ବିଜେତା ହେବେ ଏବଂ ସେଇ କଥା ହିଁ ହେଲା। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ହୋଇଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଜାତୀୟ ମଞ୍ଚରେ ଚମକିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଜାତୀୟ ସ୍ତରର ଟିଭି ରିଆଲିଟି ଶୋରେ ସଫଳତା ମିଳିଛି ଓଡ଼ିଆ ଝିଅଙ୍କୁ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ରେ ଚମକିଲେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ୍ ଆଇଡଲ୍ ଚାମ୍ପିୟନ ହୋଇଛନ୍ତି ବା ଇଣ୍ଡିଆନ୍ ଆଇଡଲ୍ର ଫାଇନାଲ ବିଜେତା ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ, ଓଡ଼ିଆ ଝିଅ। ଜ୍ୟୋତିର୍ମୟୀକୁ ନେଇକି ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଜାତୀୟ ସ୍ତରରେ ଜାତୀୟ ମଞ୍ଚରେ ଚମକିଛନ୍ତି ଏବଂ ଜାତୀୟ ସ୍ତରର TV reality show Indian Idol season 16ରେ ବିଜେତା ହୋଇଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଆରମ୍ଭରୁ ଫାଇନାଲ ପର୍ଯ୍ୟନ୍ତ ନିଜ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କ ମନ ମୋହିଛନ୍ତି ଜ୍ୟୋତିର୍ମୟୀ ନାୟକ ଏବଂ ଆଜି ଥିଲା ଗ୍ରାଣ୍ଡ ଫିନାଲେ। ଗ୍ରାଣ୍ଡ ଫିନାଲେରେ ମଧ୍ୟ ଚମକିଥିଲେ ଜ୍ୟୋତିର୍ମୟୀ ନାୟକ ଏବଂ ଜାତୀୟ ମଞ୍ଚରେ ଓଡ଼ିଆ ଝିଅ ଚମକିଛନ୍ତି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଏହି ମଞ୍ଚରେ ଚମକିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ବିଜେତା ହୋଇଛନ୍ତି, ଅର୍ଥାତ୍ ଚାମ୍ପିୟନ ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ, ଓଡ଼ିଆ ଝିଅ। ଆମେ ଦେଖୁଥିଲେ କେମିତି ପୁରା ସିଜନରେ, ପୁରା ମଞ୍ଚରେ କେମିତି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଜ୍ୟୋତିର୍ମୟୀ ଚମକୁଥିଲେ, ନିଜ ସୁମଧୁର କଣ୍ଠ ଦ୍ୱାରା ସମସ୍ତଙ୍କ ମନ ମୋହୁଥିଲେ ଏବଂ ଆଜି ଗ୍ରାଣ୍ଡ ଫିନାଲେ ଥିଲା ଏବଂ ଗ୍ରାଣ୍ଡ ଫିନାଲେ ଉପରେ ସମସ୍ତଙ୍କର ନଜର ରହିଥିଲା। ସମସ୍ତେ ଆଶା ରଖିଥିଲେ ଯେ ଜ୍ୟୋତିର୍ମୟୀ ବିଜେତା ହେବେ ଏବଂ ସେଇ କଥା ଆଜି ଆମେ ଦେଖିବାକୁ ପାଉଛେ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ, ଓଡ଼ିଆ ଝିଅ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ଜ୍ୟୋତିର୍ମୟୀ ନାୟକଙ୍କ ସ୍ୱର ଶୁଣିଥିବେ, ଅନେକ ଗୀତ ସେ ଗାଇଛନ୍ତି ଏବଂ କିନ୍ତୁ ଏବେ ଜାତୀୟ ମଞ୍ଚରେ ଚମକିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଆଜି ଗ୍ରାଣ୍ଡ ଫିନାଲେ ଥିଲା ଏବଂ ଗ୍ରାଣ୍ଡ ଫିନାଲେର ବିଜେତା ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ୍ ଆଇଡଲ୍ ଚାମ୍ପିୟନ ହୋଇଛନ୍ତି ଜ୍ୟୋତିର୍ମୟୀ। ଜାତୀୟ ସ୍ତରର ଟିଭି ରିଆଲିଟି ଶୋ ତାଙ୍କୁ ଏ ସଫଳତା ମିଳିଛି। ଆରମ୍ଭରୁ ଅଡ଼ିସନ୍ ଠାରୁ ଆରମ୍ଭ କରି ଫାଇନାଲ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ପୁରା ଏ ସିଜନର ଜର୍ଣ୍ଣି ଦେଖିବେ, ତାହେଲେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଜ୍ୟୋତିର୍ମୟୀ ଚମକୁଥିଲେ, ନିଜର ସୁମଧୁର କଣ୍ଠ ଦ୍ୱାରା ସମସ୍ତଙ୍କ ମନ ମୋହୁଥିଲେ ଏବଂ ଲାଗୁଥିଲା ଯେ ଜ୍ୟୋତିର୍ମୟୀ ବିଜେତା ହେବେ ଏବଂ ସେଇ କଥା ହିଁ ହେଲା। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ହୋଇଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।